କଥା, ବହୁତ ସୁନ୍ଦର କଥା ସେ ପଚାରିଛନ୍ତି। ନାଇଁ, ଯୀଶୁ ଯୋଉ ଡଙ୍ଗାରେ ଅଛନ୍ତି, ଯୋଉ ଡଙ୍ଗାରେ ଯୀଶୁ ଶୋଇ ଅଛନ୍ତି, ଆମେ ସମସ୍ତେ ଆଜି ଜାଣିଛୁ, ଯଦି ମୋ ସହିତ ଯୀଶୁ, ମୁଁ ଯଦି ଯୀଶୁଙ୍କ ସହିତ, ମୋ ଡଙ୍ଗା କେବେ ମଧ୍ୟ ବୁଡ଼ିବ ନାହିଁ, ବିଲକୁଲ ନାହିଁ।
ଦେଖିପାରୁଛନ୍ତି କେତେ ବଡ଼ ପଡ଼ିଆ।
କିନ୍ତୁ ମୁଁ ଯେମିତି କହିଲି, ଶିଷ୍ୟମାନେ ଆପଣଙ୍କ ଭଳିଆ ମୋ ଭଳିଆ ହେଇଥିବେ ନିହାତି। ସେଥିପାଇଁ ଆଜି ମଧ୍ୟ ଡଙ୍ଗାରେ ଯୀଶୁ ଶୋଇଥିଲେ ମଧ୍ୟ, ଆମ ଘରେ ଯୀଶୁ ରହିଥିଲେ ମଧ୍ୟ, ମୁଁ ଈଶ୍ୱରଙ୍କ ମନ୍ଦିର ହେଇଥିଲେ ସୁଦ୍ଧା, ଈଶ୍ୱର ମୋ ହୃଦୟରେ ବାସ କରୁଥିଲେ ମଧ୍ୟ, ଏଠାକୁ ଆସିଅଛ ତୁମେ ତମର ସେଇ ମନ ନୁହେଁ, ସେଇ ଭଗ୍ନ ହୃଦୟ ନୁହେଁ, କିନ୍ତୁ ପୂର୍ଣ୍ଣତାର ସହିତ ତମେ ବାପସ ଫେରିବ।
ଆଉ ଦେଖିପାରୁଛନ୍ତି ଆଜି ବର୍ତ୍ତମାନ ଏତିକି ଗହଳି ଅଛନ୍ତି, ଆଉ କାଲି ପହରଦିନ କେମିତି ଗହଳି ରହିବେ ଦେଖିବା। ଓକେ ଗାଇସ୍, ପରେ ସନ୍ଧ୍ୟାରେ ଭେଟ ହବ।
ହାଲେଲୁୟା। ତୃତୀୟ ବିଷୟ କହୁଛନ୍ତି, ତୁମର ବିଶ୍ୱାସ ହିଁ ତୁମମାନଙ୍କୁ ସୁସ୍ଥତା କରିବ। ଆଜି ଆମମାନେ ଏଠାରେ ଯେତିକି ଜଣ ବସିଛୁ, ବେଳେ ବେଳେ ଆମମାନେ ଅଳ୍ପ ବିଶ୍ୱାସ ହେଇକି ବସିଥାଉ। ମିଟିଂକୁ ଯିବି, ସଭାକୁ ଯିବି, ଯଦି ମତେ ସଭାରେ ସେ ଆଜ୍ଞା ସ୍ପର୍ଶ କରିଦେଲେ ତାହେଲେ ମୁଁ ସୁସ୍ଥତା ପାଇଯିବି। ମତେ ଯଦି ଆଗକୁ ଆମମାନଙ୍କୁ ତମେ ଯେତେବେଳେ ବି ନିରୀକ୍ଷଣ କରିଥାଅ, ତମେ ଆମମାନଙ୍କୁ ଯେତେବେଳେ ବି ଦେଖିଥାଅ ବାପା, ସେଇ ସମୟରେ ତମର ହୃଦୟ ଆମମାନଙ୍କ ପାଇଁ ବିଗଳିତ ହେଇଥାଏ, ତୁମ ହୃଦୟ ଦୟାରେ ଫାଟି ପଡିଥାଏ ପିତା। ଆଉ ସେହି ବିଗଳିତ ହୃଦୟ ଆଜି ଆମେ ଏଠାରେ ଚାହୁଁଛୁ, ସେଇ ହୃଦୟ ଯେପରିକି ପ୍ରଭୁ ମତେ ପୁଣି ଉପସ୍ଥିତ ପ୍ରତ୍ୟେକଙ୍କୁ ସ୍ପର୍ଶ କରିବ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ବାପା। ହଁ ବାପା, ଜାଗତିକ ମନୁଷ୍ୟ ଭାବରେ ଆମେ ଅନେକ ବିଷୟ ଭୁଲି ଯାଇଥାଉ, ଆମମାନଙ୍କ ବିଶ୍ୱାସକୁ ପ୍ରଭୁ ଦୋହଲେଇ ଦେଇଥାଉ। ବେଳେ ବେଳେ ଆମେ ଜଗତର ବିଶ୍ୱାସ ଉପରେ ଆମେ ବିଶ୍ୱାସ କରିଥାଉ, ଲୋକ ବଳ ଉପରେ, ଧନ ବଳ ଉପରେ, ଅନ୍ୟାନ୍ୟ ବିଷୟ ଉପରେ ଆମେ ବିଶ୍ୱାସ କରିଥାଉ। ସେଥିପାଇଁ ତମ ବାକ୍ୟ ଆମମାନଙ୍କୁ କୁହେ ବାପା, ରେ ମୋର ସନ୍ତାନ, ତୋର ବିଶ୍ୱାସ କାହିଁ? ହଁ ବାପା, ଏଇ 3 ଦିନ ଭିତରେ ତମେ ଆମମାନଙ୍କୁ ଶିଖା।
ଆଉ ଦେଖିପାରୁଛନ୍ତି, ଆଉ ଆମର ଏଠି ଆମ ଗାଁର ଦୋକାନଟା ଇଆଡ଼େ ବସିଲାଣି ସଭାରେ, ଦେଖୁଛନ୍ତି। ଆଉ ଇଏ ସେ ଆମ ଗାଁର ପିଲାଟେ, ତିନି ଜଣ। ଆଉ ଆମ ମୃଗି ସେକାନ ଅଛି ଓଟି। ଆଉ ଏମିତି ହେଇଛି ସବୁ, ଦେଖନ୍ତୁ ଏତିକି ଜାଗା ହେଇଛି। ଆଉ ଏମିତି ଚାଲିଛି। ଆଉ ଦେଖୁଛନ୍ତି ପୁଡ଼ିଆ ପୁଡ଼ିଆ ସବୁ ଅଛି। ଆଉ ଜାଗାଟା ଦେଖନ୍ତୁ ଟିକେ ଏଇ ଜାଗାଟା। ଆଉ ଦେଖନ୍ତୁ ଦେଖନ୍ତୁ, ଏଠି ଆସିବେ, ଦେଖନ୍ତୁ ସେକାନ ଆଉ ଚାଲିଛି, ଦେଖନ୍ତୁ।
ଏଇଟା ହାଲେଲୁୟା।
ଆଉ ଆମେ ଏବେ ଜଷ୍ଟ ଖାଇସାରିଲୁ। ଆଉ ଖାଇବା ପାଇଁ ପୁଣି ଆଉ ଟଙ୍କା ଦରକାର ହବ ଭାଇ, ଟଙ୍କା ଦରକାର ହବ ଭାଇ। ସମସ୍ତେ ଖାଇସାରିଲେ ଟଙ୍କା 30 ଟଙ୍କାରେ ସବୁ ଖାଇବା ମିଳିବ। ଆଉ ଦେଖୁଛନ୍ତି ଇଆଡ଼େ ପୁରା ଇଏ ଟିକଟ ମିଳୁଛି, ଟିକଟ। ତାପରେ ୟାଙ୍କୁ ଦେଖିପାରୁଛନ୍ତି, ଦି ଜଣ ବିଗ୍ ମ୍ୟାନ୍ I ଛିଡ଼ା ହେଇଛନ୍ତି। ଆଉ ଏଠି ଟଙ୍କା ଦେବେ 30 ଟଙ୍କା, 30 ଟଙ୍କା ଦେଇ ଖାଇବାକୁ ହଉଛି ଭାଇ। ଆଉ ଆମେ ସବୁ ଖାଇସାରିଲୁ, ଟଙ୍କା ଦେଇକି ଖାଇବୁ ଭାଇ, କ'ଣ କରିବା, ଟଙ୍କା ଦେଇକି ଖାଇଲାଣି ଲୋକମାନେ। ଆଉ ଆମର ଭାଇ ଯାକ ଏଠି ଅଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି, ଇଏ ହଉଛି ବିଗ୍ ମ୍ୟାନ୍ ଭାଇ। ଆଉ ଦେଖୁଛନ୍ତି କେମିତି ଷ୍ଟାଇଲ ମାରିଛନ୍ତି, ପୁରା ଫିଦା ହେଇଯିବେ ଆକୁ ଦେଖିକି। ବା ଏଇଟା ଗୋଟେ ଟଙ୍ଗେଇ ଦେଇଛନ୍ତି ଦେଖନ୍ତୁ। ଏ କୁହ, ଆଉ ଟିକେ ବିଜି ଅଛନ୍ତି।
ହେଲା।
ଆଉ ଆମେ ଯାଉଛୁ। ଆଉ ଏବେ ଜଷ୍ଟ ଆରମ୍ଭ ହେଇଛି।
କାଇଁ ସେ ଝିଅ ସେ ହଁ ଭାଇ, ସେ ଝିଅଟା କାଇଁ?
ଆଉ ଦେଖୁଛନ୍ତି ଏବେ ଜଷ୍ଟ ଭାତ ଖାଇକି, ଏବେ ଜଷ୍ଟ ଭାତ ଖାଇକି ଷ୍ଟାର୍ଟ ହେଇଛି। ଆଉ ଦେଖୁଛନ୍ତି ଆମେ ଭାତ ଖାଇଲା ବେଳକୁ ଝିଅମାନଙ୍କୁ ଲାଇନ୍ ମାରୁଥିଲୁ, ଆଉ ଏମିତି ଏକା ଖାଲି ଲାଇନ୍ ମାରୁଥିଲୁ। ଆଉ ସେ ଝିଅମାନେ ଯାଇଛନ୍ତି ସିଆଡ଼େ। ଆଉ ଆମର ମୃଗିଟା କହିଲା, ଆମ ମୃଗିଟା କହିଲା କି ତାଙ୍କୁ ଟିକେ ଦେଖିଯିବା କହିଲା।
ଆଉ କ'ଣ ପଟେଇବା ପାଇଁ ଚାହୁଁଛି ବୋଧେ ଆମ ମୃଗୀ। ଆଉ ଦେଖନ୍ତୁ, ପୁରା କେମିତି ଖୁସିରେ ଅଛି। ଆଉ ଏବେ ଯିବା ପାଖକୁ, ପହଞ୍ଚିଲେ ତିଆରି କରିଦେବା। ଆଉ ସେ ଝିଅମାନେ କୁଆଡ଼େ ଗଲେ? ଆଉ ଭାଇ, ଏଠିକୁ ଆସିବ ବୋଲେ ଖାଇବା ପାଇଁ ଟଙ୍କା ଦରକାର। ଟଙ୍କା ଜଣ ଗୋଟେ ଟିକଟ 30 ଟଙ୍କା। 30 ଟଙ୍କା ଦେଲେ ଯାଇକରି ଖାଇବାକୁ ପାଇବ। ସେଇଟା ଭାବି ଚିନ୍ତିକିରି ଆଇବ। ଆଉ କୁଆଡ଼େ ପଳେଇ ଗଲେ ସେ ଝିଅମାନେ? ଆଉ ପାଇବୁନି ବୋଧେ ଯାହା ଲାଗୁଛି। ଆଉ ସେ ଝିଅମାନଙ୍କ ପାଖକୁ ପହଞ୍ଚିଲେ ଦେଖିବା। ଆଉ କ'ଣ କ'ଣ ହେଇଛି?
ବିଶେଷ କରି
ହଁ, ସେମିତି କି ମଇନ୍ତି
ଭାଉଜ।
ଭାଉଜ ସେତେବେଳେ ପ୍ରାର୍ଥନା କରୁଥିଲା, କେମିତି କରୁଥିଲା ପ୍ରାର୍ଥନା?
ହସି ହସି।
ଏ ଏ ଦେଖ ଦେଖ। ଆଉ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଟାଙ୍କି ଉପରକୁ ଆଇଲି। ଦେଖନ୍ତୁ ସିନ୍ଟା କେମିତି ଅଛି। ଆଉ ସଭାଟା କେଉଁ ଜାଗାରେ ହେଉଛି ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ। ଏଇଟା ଦେଖନ୍ତୁ, ସିଆଡ଼େ ଆମ ଗାଁ ଅଛି। ଆଉ ଏଇଟା ହେଉଛି ସଭା ହେଉଛି ଏଇଟା। ଦେଖନ୍ତୁ, ଆଜି ଏମିତି ଗହଳି ଅଛନ୍ତି, କାଲି ପୁଣି ଥରେ ଆଉ ଥରେ ଆଇବା, ଦେଖିବ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସିଆଡ଼େ ଦେଖନ୍ତୁ, ଏଇଟା ହେଉଛି ଇକୋରେଟ୍। ସିଆଡ଼େ ଦାରିଙ୍ଗବାଡ଼ି ଯିବା ରାସ୍ତା ହଡ଼ି। ଆଉ ଏଇଟା ହେଉଛି ଶ୍ରାନିକେତା। ଶ୍ରାନିକେତା ଏମିତି ଏଇଟା ହେଉଛି ସଭା, ଦେଖନ୍ତୁ।
ହେ ପ୍ରିୟ ଯୀଶୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ପ୍ରଭୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଅନେକ ଅଦ୍ଭୁତ କାର୍ଯ୍ୟ ସାଧନ କରନ୍ତି। ହାଲେଲୁୟା। ଜିହାଲା ବାବା ରଖନ୍ଦା ବାବା। Jesus. Yes, Lord, yes. ସମସ୍ତେ ଉଚ୍ଚ କରତାଳ ଦଉଥିବା ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ। ମୋ ଚଲା ପଥେ ଯୀଶୁ ଚାଳକ ମୋ ହୁଅ, ପାପ ଭରା ଜଗତରେ ପାଖେ ପାଖେ ରୁହ। Yes, Lord Jesus. ଜୀବନରେ ମୋର ସାହା କେହି ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ପ୍ରଭୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ଦୁଃଖ ବେଳେ ତୁମେ ପ୍ରଭୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ପ୍ରଭୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। Yes, Lord. Glory Jesus.
Hello, hello, hallelujah. बोलो यीशु मसीह की। ଯାହାର ଦେହରେ ବଳ ନଥିଲା, ଯାହାର ଦେହ ଦେଖିବାର ଲାୟକ ନୁହେଁ, ଆଜି ପ୍ରଭୁ ତାହାକୁ ଆପଣଙ୍କ ସମ୍ମୁଖରେ ସୁସ୍ଥ କରିଛନ୍ତି। ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆସନ୍ତା କାଲି ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଉ ମୋ ପାଖରେ ମଧ୍ୟ ଏତେ ସମୟ ନାହିଁ। ଆପଣ ଦେଖିଲେ ପରମେଶ୍ୱର କେମିତି କାମ କରିବେ, ଆପଣ ଜାଣିଲେ ପରମେଶ୍ୱର କେମିତି କାମ କରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ବୁଝିଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ପରିବାରକୁ ଡାକୁଛି, ଏପଟେ ଆ। ଏ ସାଇଡ ତାକୁ ମାଉକ ଦିଅନ୍ତୁ। ଆପଣ ଖ୍ରୀଷ୍ଟିଆନ?
ହଁ।
ଆପଣ କେମିତି ଖ୍ରୀଷ୍ଟିଆନ ଯେ ଆପଣ ଏମିତି ହେଲା ଯାଏଁ ଆପଣ ଗୋଟେ ଅଭିଷିକ୍ତ ଦାସଙ୍କ ପାଖରେ ନେଇ ପାରୁନାହାନ୍ତି?
ନା, ଗାଁରେ ବି ମଣ୍ଡଳୀ।
କୋଉ ଗାଁ? ଗଜପତି ବାକ୍ୟର ବୀର ହେଇକି ଗୁଣି ପାଖକୁ ଗଲେଣି ସବୁ।
ନା, ଗୁଣି ପାଖକୁ ଯାଇନି।
ଆରେ, ତମ କଥା ମୁଁ କହୁନାହିଁ, ଏ ବାକ୍ୟର ବୀର ମାନଙ୍କୁ ମୁଁ କହୁଛି।
ଆଜି ପର୍ଯ୍ୟନ୍ତ ମୁଁ ଗୁଣି ପାଖକୁ
ଗଜପତି ତୋର କଥା କହିନାହିଁ, ତୋ କଥା କହିନି ମୁଁ, ଲୋକମାନଙ୍କ କଥା। କୋଉ ବାକ୍ୟର ବୀରରେ ଅଛନ୍ତି ହେଲେ ଆକୁ ସୁସ୍ଥତା ବାକ୍ୟ ଦେବ ନାହିଁ କି? ହଁ, କୁଆଡେ ଗଲା ସେ ଗଜପତି? ପରମେଶ୍ୱରଙ୍କର ଯୋଜନା କଣ ହଜିଗଲା କି? ପରମେଶ୍ୱର କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖାନ୍ତି। ବୁଝାଉଛି? ପରମେଶ୍ୱର କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖାନ୍ତି। ଯେତେବେଳେ ମୋ ଯୀଶୁ ଚାଲୁଥିଲେ, ଲୋକମାନେ ସୁସ୍ଥତା ପାଉଥିଲେ। ଯେତେବେଳେ ଶିଶୁମାନେ ଚାଲୁଥିଲେ, ଲୋକମାନେ ତାଙ୍କ ଛାୟାରେ ସୁସ୍ଥ ପାଉଥିଲେ। ଲୋକମାନଙ୍କୁ ବନ୍ଧନରୁ ବାହାରି ଯାଉଥିଲା। ଲୂକ 4:18ରେ ପ୍ରଭୁ ଯୀଶୁ ନିଜେ କଥା କହୁଛନ୍ତି, ମୁଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବି ଆଉ ବାକ୍ୟରୁ ତିନୋଟି ବିଷୟ ବାହାରିବ। ଆଉ ଗୋଟିଏ ବିଷୟ ହଉଛି ସୁସ୍ଥତା, ଆଉ ଗୋଟିଏ ବିଷୟ ହଉଛି ବନ୍ଧନରୁ ମୁକ୍ତ, ଆଉ ଗୋଟିଏ ବିଷୟ ହଉଛି ଉପଦ୍ରବ ଲୋକମାନଙ୍କୁ ପ୍ରତି ବିଷୟରେ ମୁକ୍ତ। ହାଲେଲୁୟା। ସମୟ ଅଛି, କାଲି ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିରୁ ପୁରୁଣା ଘରେ ସେ ପାଦ ଦବ ନାହିଁ। ତୋ ପୁଅ ଗଠନ ହେଇକି ଧାଇଁବ, ତୋ ପୁଅ ବଳବାନ ପରି ହେବ। ସାଙ୍ଗେ ସାଙ୍ଗେ ତାକୁ ଜୟପୁରକୁ ନେବୁ, ଘର ଭଡା କରିକି ରଖିବୁ, ପ୍ରାର୍ଥନାରେ ଅଭିଷେକରେ ଈଶ୍ୱରଙ୍କ ବାକ୍ୟରେ ବଢିବୁ। ଯା, ତାର ଡ୍ରେସ ଚେଞ୍ଜ କର, ଯା ଯା, ଚାଲ। କହ, ମୁଁ ଯୀଶୁଙ୍କ ନାମରେ, ମୁଁ ଯୀଶୁଙ୍କ ନାମରେ ସୁସ୍ଥ ହେଇସାରିଅଛି।
ମୁଁ ଯୀଶୁଙ୍କ ନାମରେ ସୁସ୍ଥ ହୋଇସାରିଅଛି।
ଯା।
Amen.
बोलो यीशु मसीह की, बोलो यीशु मसीह की।
Hey.
ଦୟାକରି ଆମେ ଅଳ୍ପ ସମୟ ହାତ ହଲାଇବା, ପରମେଶ୍ୱରଙ୍କର ଗୌରବ କରିବା ଅଳ୍ପ ସମୟ। ସମସ୍ତେ, ସମସ୍ତେ, ସମସ୍ତେ। ହାଲେଲୁୟା। ମୁଁ ଆଜି ଧନ୍ୟବାଦ ଦଉଛି ଏ ଟ୍ରାଇବାଲ ଡାଇସିସକୁ, ଯାହାଙ୍କ ଦ୍ୱାରା ଗୋଟେ ଛୁଆ ଆଜି ଚାଲିବାକୁ ବଳ ପାଇଛି। ତାର ଚର୍ମ ରୋଗରୁ, ତାର ଅନେକ ଡ୍ୟାମେଜ ଯାଉଥିବା ଅଙ୍ଗ ପ୍ରତ୍ୟଙ୍ଗରୁ ସେ ଗଠନ ହେବା ପାଇଁ ସୁଯୋଗ ପାଇପାରିଲା। ହାଲେଲୁୟା। ଏହାର ମୂଲ୍ୟ ଅଛି କି ନାହିଁ? Praise the Lord. Hallelujah, hallelujah. ଯେଉଁ ବିଷୟ ବଡ ବଡ ମେଡିକାଲ ଆଉ ଯାହା ପାଇଁ ଫେଲ ଅଟେ, ଆଉ ତାକୁ ଆଜି ପ୍ରଭୁ ଏ ଟ୍ରାଇବାଲ ଡାଇସିସ୍ ଥ୍ରୁରୁ ପ୍ରଭୁ ଆଜି ତାକୁ ଠିଆ କରି ଗୋଟେ ନୂତନ ଜୀବନ ଦେଇଛନ୍ତି।
Amen.
Hallelujah.
Hallelujah.
ବୋଲ यीशु मसीह की।
Hey.
Hallelujah.
କେମିତି ପ୍ରକାର ଇଏ କରିଦେଲେ ଆଉ ପ୍ରାର୍ଥନା କରିଦେଲେ।
Hallelujah.
ଆଉ ଥରେ ପଚାରୁଛି, ଆପଣମାନେ କେମିତି ଅଛନ୍ତି?
ଆଉ ଏମିତି ହିଁ କାଲି ଆସନ୍ତୁ, କି ଆସିପାରିବେ ଆସନ୍ତୁ।
ଭଲ ଅଛନ୍ତି?
ଆଉ ଦେଖନ୍ତୁ, ଇଆଡ଼େ ଅଛନ୍ତି।
କେମିତି ଅଛନ୍ତି? କେତେ ଭଲ?
ଆଉ ଜୁମ୍ କରି ଟିକେ ଦେଖେଇ ଯାଉଛି।
ବହୁତ ଭଲ। କେତେ ଭଲ ଅଛନ୍ତି ଭାଇମାନେ? ସେ ଶେଷରେ ଥିବା ଭାଇମାନେ ଭଲ ଅଛନ୍ତି ତ? ବାଲିଗୁଡାରୁ କିଏ ଆସନ୍ତି ଉଠନ୍ତୁ। ବାଲିଗୁଡାରୁ କିଏ ଆସନ୍ତି ଉଠନ୍ତୁ। ହାଲେଲୁୟା।
ଦେଖନ୍ତୁ, ଏମିତି ସୁସ୍ଥ କଲେଣି।
ମତେ ପରମେଶ୍ୱରଙ୍କର ଆତ୍ମା କଥା କହନ୍ତି, କିନ୍ତୁ ଆଜି ନୁହେଁ, କାଲି ଆମେ ଯିବା।
ଆଉ ଟିକେ ସନ୍ଧ୍ୟା ହଉ, ଆଉ ଦେଖିବା। ଆଉ ଦେଖୁଛନ୍ତି, ସନ୍ଧ୍ୟା ହେଇଗଲାଣି, ସମସ୍ତେ ଯାଉଛନ୍ତି। ଆଉ କାଲି ପୁଣି ଥରେ ଆରମ୍ଭ ହବ। ଏବେ ଟାଇମ୍ ଯାହେଲେ ବି 6ଟା ପାଖାପାଖି, 6ଟା ପାଖାପାଖି ହେଇଗଲାଣି, ବନ୍ଦ ହେଇଗଲା, ସମସ୍ତେ ଯାଉଛନ୍ତି। ଦେଖନ୍ତୁ କେତେ ଗହଳି ଥିଲେ। ହଁ, ଦେଖନ୍ତୁ, ପୁରା ବନ୍ଦ ହେଇଗଲା ଏବେ। ହଁ, ଦେଖନ୍ତୁ, ଏମିତି ଗହଳି ଅଛନ୍ତି। ଆଉ ଓକେ ଗାଇସ୍, ଏତିକି ଏକା ବ୍ଲଗ୍ ଥିଲା ଆଜିର। ବନ୍ଦ।